ମନମୁଣ୍ଡା ଥାନାରେ ଏକ ସ୍ୱଚ୍ଛ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ପୋଲିସ ସୌଜନ୍ୟତାରେ ଏବଂ ମନମୁଣ୍ଡା ଥାନାର ଆୟୋଜନ କ୍ରମେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ସମ୍ମାନିତ ଅତିଥି ଭାବରେ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ଯୋଗଦେଇ ଉତ୍ସାହିତ କରିଥିଲେ। ବିଶିଷ୍ଟ ସାମାଜିକ କର୍ମୀ ସୁଶାନ୍ତ କୁମାର ମିଶ୍ର ସର୍ବପ୍ରଥମେ ରକ୍ତଦାନ କରିଥିଲେ। ଏତଦ୍ବ୍ୟତୀତ ପୋଲିସ ଅଧିକାରୀ, କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏବଂ ସେସବୁ ବୌଦ୍ଧ ରକ୍ତଭଣ୍ଡାରକୁ ପଠାଇ ଦିଆଯାଇଥିଲା। ରକ୍ତ ସଂଗ୍ରହରେ ମନମୁଣ୍ଡା ସିଏଚ୍ସି ଡାକ୍ତର ସଞ୍ଜୟ କୁମାର ଦଳେଇ, ଏସ୍ଟିଡି କ୍ଲିନିକ୍ ଡିଏଚ୍ଏଚ୍ ବୌଦ୍ଧର କାଉନସେଲର ପ୍ରମୋଦ କୁମାର ମହାରଣା, ବୌଦ୍ଧ ରକ୍ତଭଣ୍ଡାର laboratory technician Debadatta Kisan, ମନମୁଣ୍ଡା CHC laboratory technician Birendra Kumar Rath, ANM Swarnakhini Tripathi, attendant Debaraj Behera ନିୟୋଜିତ ଥିଲେ। ମନମୁଣ୍ଡା ଆଇଆଇସି ଗୋପୀନାଥ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଏସ୍ଆଇ ଜ୍ଞାନେନ୍ଦ୍ର କୁମାର ମିଶ୍ର, ଏଏସ୍ଆଇ ପବିତ୍ର କୁମାର ସାମଲ, ଏଏସ୍ଆଇ କୃଷ୍ଣଚନ୍ଦ୍ର ମଲ୍ଲିକ, ହାବିଲଦାର କିଶନ ଚନ୍ଦ୍ର ପାଣ୍ଡେ ପ୍ରମୁଖ ଶିବିର ପରିଚାଳନା କରିଥିଲେ ଏବଂ ସମସ୍ତ କନେଷ୍ଟବଳ, ଗୃହରକ୍ଷୀ ଏବଂ ଗ୍ରାମରକ୍ଷୀ ପ୍ରମୁଖ ସହଯୋଗ କରିଥିଲେ। ମନମୁଣ୍ଡା ଥାନାର ଏତାଦୃଶ ମହତ୍ କାର୍ଯ୍ୟକୁ ବହୁତ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।